ଆମେ ଆଲୋଚନା କରୁଛନ୍ତି ଯେ ପ୍ରିୟଙ୍କା ଓ ମମତାଙ୍କ ହାତରେ ମୋଦି ସାମ୍ରାଜ୍ୟର ପତନ ହେବ କି? ଏଭଳି ଆଭାସ ଆସୁଛି ଦର୍ଶକ ବନ୍ଧୁ। ଏଭଳି ଆଭାସ 2014 ପୂର୍ବରୁ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିବା ପରେ ଆସିଥିଲା। ଆଜି ଯେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ଭାବମୂର୍ତ୍ତିକୁ ନେଇକି ଅନେକ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ପ୍ରଶ୍ନ ଉଠେଇବା ଆରମ୍ଭ କରିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀ ଗାନ୍ଧୀ ପରିବାରର ଔଲାଦ, ଗାନ୍ଧୀ ପରିବାରର ଝିଅ, ଯିଏ ବଂଶବାଦରେ ଯେଉଁ ପରିବାର ବିଶ୍ୱାସ କରେ, ଏ ବଂଶବାଦୀ ପରିବାରକୁ ଭାରତବାସୀ କେବେ ଗ୍ରହଣ କରିବେ ନାହିଁ। ଏଭଳି ନାରା ଦେଉଥିବା ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏବେଠାରୁ ଟିକେ ସତର୍କ ରୁହନ୍ତୁ, କାରଣ ଏଭଳି ନାରା ଆପଣ ବେଙ୍ଗଲରେ ଦେଉଥିଲେ। ମମତା ବାନାର୍ଜୀଙ୍କୁ ଭାରତୀୟ ଜନତା ପାର୍ଟିର ପ୍ରତି ନେତା ବେଗମ କହିବା ଠାରୁ ଆରମ୍ଭ କରି ଅନେକ ଭାଷା ଲଗେଇ, ଅନେକ ଶବ୍ଦ ସଂଯୋଜନା କରି ମମତା ବାନାର୍ଜୀଙ୍କ ନାମକରଣ କରିଥିଲେ। ଆଉ କ'ଣ କୁହାହଉଥିଲା? अब की बार बंगाल में भारतीय जनता पार्टी का सरकार। ନିର୍ବାଚନ ଫଳ ଆସିଲା, ଭାରତୀୟ ଜନତା ପାର୍ଟି କୁ ବଙ୍ଗାଲବାସୀ କେତେ ଗ୍ରହଣ କଲେ, ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। ମମତା ବାନାର୍ଜୀଙ୍କ ଭାବମୂର୍ତ୍ତି ଆଗରେ ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଭାଇ ଅମିତ ଶାହଙ୍କ ପର୍ଯ୍ୟନ୍ତ ଚିତପଟାଙ୍ଗ ହେଲେ। ବଙ୍ଗାଲର ଜଣେ ମହିଳା ମୁଖ୍ୟମନ୍ତ୍ରୀ, ପୁଣି ତୃଣମୂଳ କଂଗ୍ରେସର ନେତ୍ରୀ, ଭାରତୀୟ ଜନତା ପାର୍ଟି ଦେଶର ସର୍ବୋଚ୍ଚ ଦଳର ସର୍ବୋଚ୍ଚ ନେତାଙ୍କର ନିଦ ହଜେଇଦେଲେ। ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ନନ୍ଦୀଗ୍ରାମରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି କଳ ବଳ କୌଶଳକୁ ଲଗେଇ ମମତା ବାନାର୍ଜୀଙ୍କୁ ହରାଇବାକୁ ପ୍ରୟାସ କଲେ ଏବଂ ଯେତେବେଳେ ଉପନିର୍ବାଚନ ହେଲା ଭବାନୀପୁରରେ, ମମତା ବାନାର୍ଜୀ ଯେଉଁଭଳି ଭାବରେ ଏକ ବିରାଟ ବଡ଼ ବିଜୟର ଶ୍ରେୟ ନେଲେ ଏବଂ ବିଜୟ ପ୍ରାପ୍ତ ହେଲେ, ଏଥିରୁ ଭାରତୀୟ ଜନତା ପାର୍ଟିକୁ କେତେ ଝଟକା ଲାଗିଥିବ ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିଛନ୍ତି। ଠିକ୍ ସେଇଭଳି ଏବେ ଉତ୍ତରପ୍ରଦେଶରେ ଯୋଗୀନାଥଙ୍କ ସରକାର ରହିଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ମହିଳାମାନେ ସୁରକ୍ଷିତ ନାହାନ୍ତି, ଚାଷୀ ଭାଇମାନେ ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ ସୁରକ୍ଷିତ ନାହାନ୍ତି, ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନି। ଏଭଳି ସ୍ଥିତିରେ ଯୋଗୀ ଆଦିତ୍ୟନାଥଙ୍କ ବିକଳ୍ପ ନୁହେଁ ପ୍ରିୟଙ୍କା ଗାନ୍ଧୀ, ଇଏ ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବେ ପ୍ରିୟଙ୍କା ଗାନ୍ଧୀ ଉଭା ହେଇଛନ୍ତି। ଏବେ ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ମୁଭମେଣ୍ଟ ଉତ୍ତରପ୍ରଦେଶରେ ଆରମ୍ଭ କରିଛନ୍ତି, ଏବେ ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳ ମାନଙ୍କର ନିଦ ହଜିବା ଆରମ୍ଭ ହେଇଯାଇଛି। ରାତିରେ ଆଉ ନିଦ ହଉନି ଦର୍ଶକ ବନ୍ଧୁ। ଉତ୍ତରପ୍ରଦେଶ ଯଦି ଭାରତୀୟ ଜନତା ପାର୍ଟିର ହାତରୁ ଚାଲି ଯାଉଛି, 2024 ସାଧାରଣ ନିର୍ବାଚନରେ ସାରା ଦେଶବାସୀ ଭାରତୀୟ ଜନତା ପାର୍ଟିକୁ ବାହାର ରାସ୍ତା ଦେଖେଇଦେବେ। ଏଭଳି ପୂର୍ବାନୁମାନ ମୁଁ ନୁହେଁ, ଏବେ ସାରା ଦେଶବାସୀ, ଦେଶର ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କଲେଣି। ଆପଣ ଯଦି ଆଜିର ଖବରକାଗଜ କିମ୍ବା ଆଜିର ବିଭିନ୍ନ ୱେବ୍ ପୋର୍ଟାଲର ଆର୍ଟିକଲକୁ ଯଦି ଆପଣ ଭଲ ଭାବେ ପଢ଼ିବେ, ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ଅନେକ ସ୍ତମ୍ଭକାର ଏବଂ ରାଜନୈତିକ ବିଶେଷଜ୍ଞ ସ୍ପଷ୍ଟ ଭାବେ ଲେଖୁଛନ୍ତି ଯେ କୁହାଯାଉଥିଲା ମୋଦିଙ୍କ ବିକଳ୍ପ କେହି ନାହାନ୍ତି, ଏବେ ମୋଦିଙ୍କ ବିକଳ୍ପ ସ୍ୱୟଂ ଇନ୍ଦିରା ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀଙ୍କ ବେଶରେ ଏବେ ଉଭା ହେଇଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଜୁନିୟର ଇନ୍ଦିରା ଗାନ୍ଧୀ ଏ ସବୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପାଣି ପିଏଇବାରେ ସଫଳ ହେବେ, ଏକଥା ଆଶା କରୁଛନ୍ତି ଦେଶବାସୀ। କେବଳ ସମୟ କହିବା ଦର୍ଶକ ବନ୍ଧୁ, ଆଗକୁ କେଉଁ ରାସ୍ତାରେ ପ୍ରିୟଙ୍କା ଗାନ୍ଧୀ ଯାଉଛନ୍ତି, ମମତା ବାନାର୍ଜୀ ଯାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବାହାର ରାସ୍ତା ଲୋକ ଦେଖାଉଛନ୍ତି ନା ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ କେବଳ ଭାବେ ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେ ନାହିଁ।